ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଅନ୍ତର୍ଗତ କଙ୍କଡାଝରଣ ଗାଁ ନିକଟରେ ରହିଛି ବାଘମଡା ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ଶିବ ମନ୍ଦିର। ପ୍ରକୃତିର ସୌନ୍ଦର୍ଯ୍ୟରେ ଘେରା ଏହି ମନ୍ଦିରର ଚତୁଃପାର୍ଶ୍ୱ ସତେ ଯେମିତି ଅବର୍ଣ୍ଣନୀୟ। ସ୍ୱପ୍ନେଶ୍ୱର ଶିବ ମନ୍ଦିର ନିକଟରେ ରହିଛି ପ୍ରାୟ 100 ବର୍ଷ ପୁରୁଣା ଆଶ୍ରମ। ପାଖରେ ବୋଇଯାଉଛି ଚିରସ୍ରୋତା ଝରଣା। ଦେବଗଡ଼ ଅନୁଗୁଳ ଜାତୀୟ ରାଜପଥ ବୁଢ଼ାପାଳ ଦେଇ ଆସିଲେ କଙ୍କଡ଼ାଝରଣ ଗାଁଠାରୁ କିଛି ଦୂରରେ ଜଙ୍ଗଲ ପାହାଡ଼ ଘେରାରେ ରହିଛି ଏହି ପ୍ରାଚୀନ ଗଦ୍ଗଦି ବାଘମଡ଼ା ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ଶିବ ମନ୍ଦିର। 100 ବର୍ଷ ପୂର୍ବରୁ ମଠାଧୀଶ ଦିଗାମ୍ବର ଚୈତନ୍ୟ ମହାରାଜ ସୀତାରାମଙ୍କୁ ସ୍ୱପ୍ନାଦେଶ ପରେ ଏଠାରେ ଶିବ ମନ୍ଦିର, ମଠ ଓ ଯଜ୍ଞ ମଣ୍ଡପ ସ୍ଥାପନ ହୋଇଥିଲା।
କେବଳ ନିକୁଞ୍ଜ ମହାରାଜ ଆଶ୍ରମ ତିଆରି କରିଥିଲେ। 1920 ମସିହାରେ ଜଙ୍ଗଲ ଭିତରେ ଆସି ବାସ କରିଥିଲେ। କେବଳ ବିନା ଆହାରରେ ତପସ୍ୟା କରିଥିଲେ। ତପସ୍ୟାର ଫଳ ପାଇବା ଦ୍ୱାରା ନିଶ୍ଚିନ୍ତ ଲୋକମାନଙ୍କର ସହଯୋଗରେ ଜଙ୍ଗଲରେ ବାସ କରି ରହିଥିଲେ। କେବଳ ଗଭର୍ଣ୍ଣମେଣ୍ଟ ପାଖରୁ ଆମକୁ କିଛି ସହଯୋଗ ମିଳୁତା ଯଦି କିଛି ଆମେ ପରିବର୍ତ୍ତନ ସହଯୋଗ ରୂପରେ ପାଇପାରୁ।
1920 ମସିହାରୁ ମଠ ସ୍ଥାପିତ ହେଲାନି। ସ୍ଥାପିତ ହେଇ ଏମିତି ଅନ୍ଧକାର ହେଇ ପଡ଼ିଛି, କିନ୍ତୁ ପଡ଼ିଥିଲା ଏଇଠିକି ହାରାହାରି 14-15 ବର୍ଷ ହେଲାଣି। ଜଣେ ଭକ୍ତ କୁଆଡ଼ୁ ଆସିଲା, କ'ଣ କଲା, ରାସ୍ତା ବାଟ କିଛି ବି ଆଜ୍ଞା ନଥିଲା, ଖାଲି ପଥରା ଥିଲା। ସାଇକେଲ ବାଟି ଗତାଗତି ବି କରିପାରୁନଥିଲେ, ବିନା ପାଦରେ ବି ଚାଲି ପାରୁନଥିଲେ, ଚପଲ ବି ନୌକି ପଡ଼ୁଥିଲା। ସେମିତି ଅବସ୍ଥାରେ କିଏ ସେଇ ଭକ୍ତ କେତେକୁ ଆସେ, ରାସ୍ତା କଲା, କେତେକୁ କ'ଣ କଲା ବି କେହି ବି ଆମେ ଗାଁ ଲୋକ ବି ଦେଖିନୁ।
ଏଠାରେ ମା ମହାମାୟା ପ୍ରତ୍ୟକ୍ଷ ଦେବୀ ରୂପେ ପୂଜା ପାଇ ଆସୁଛନ୍ତି। ଚାରିଆଡ଼େ ଦେଖାଯାଉଥିବା ଅରଣ୍ୟରେ ରହିଛି ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ। ପ୍ରତିବର୍ଷ ଏଠି ରାମନବମୀ, ହନୁମାନ ଜୟନ୍ତୀ, କାର୍ତ୍ତିକ ପୂର୍ଣ୍ଣିମା, ଅଁଳା ନବମୀ ପ୍ରମୁଖ ପର୍ବ ରୂପେ ପାଳନ ହୋଇଥାଏ। ତେବେ ଦୁଃଖର ବିଷୟ ଯେ ଏହି ଅନନ୍ୟ ସ୍ଥାନଟି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଲୋକଲୋଚନକୁ ଆସିପାରିନି। ବନ ବିଭାଗ, ପର୍ଯ୍ୟଟନ ବିଭାଗ ଓ ସ୍ଥାନୀୟ ପ୍ରଶାସନର ମିଳିତ ଉଦ୍ୟମରେ ପ୍ରକୃତିର ଏହି ବରଦାନ ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇପାରିବ ବୋଲି ସ୍ଥାନୀୟ ବାସିନ୍ଦା ଆଶା ବାନ୍ଧିଛନ୍ତି। ଦେବଗଡ଼ରୁ ଅମୂଲ୍ୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।